ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଆଜି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ଆସିବାର ଥିଲା, ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ କହିବା ପାଇଁ ଚାହୁଁଛି ଯେ ଆଜି ସକାଳେ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ସେଥିରେ ଆପଣମାନଙ୍କୁ ମୁଁ ଟାଇମ୍ ଦେଇଥିଲି ଯେ 12ଟା ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କା ଆସିଯିବ। ତ ଏଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଯେ 12ଟା ସୁଦ୍ଧା ଟଙ୍କା ଆସିବ କି ନାହିଁ ଏବଂ କେଉଁ ଆକାଉଣ୍ଟରେ ବ୍ୟାଙ୍କ କ୍ରେଡ଼ିଟ୍ ହେବ, ସେ ବିଷୟରେ ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବି। ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଯେଉଁମାନଙ୍କର ଅଲରେଡ଼ି 1 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇଥିଲା, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ 4999 ଟଙ୍କା ଆସିଯାଇଛି। ତେଣୁ ଆପଣମାନେ ଯଦି ପୂର୍ବରୁ 1 ଟଙ୍କା ଲେଖାଏଁ ପାଇଛନ୍ତି, ତାହେଲେ ନିହାତି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 4999 ଟଙ୍କା ଯାହାକି ଅଲରେଡ଼ି କ୍ରେଡ଼ିଟ୍ ହେଇଯାଇଛି। ତେଣୁ କେଉଁ ବ୍ୟାଙ୍କରେ ଆପଣମାନଙ୍କର ଟଙ୍କା ଆସିଛି ଏବଂ ଆପଣମାନେ କେମିତି ଚେକ୍ କରିବେ, ସେ ବିଷୟରେ ଏ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖିପାରୁଥିବେ, ଏଇ ଆକାଉଣ୍ଟ ନମ୍ବରଟି ଯାହାକି ଆପଣମାନଙ୍କୁ ମଧ୍ୟ ମୁଁ ସେଦିନ ଦେଖିଥିଲି, ଯେଉଁ ଦିନ ପ୍ରଥମେ 1 ଟଙ୍କା କ୍ରେଡ଼ିଟ୍ ହେଇଥିଲା, ସେଇ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ଦେଖନ୍ତୁ 12ଟା 29 ସମୟରେ 4999 ଟଙ୍କା କ୍ରେଡ଼ିଟ୍ ହେଇଛି। ଏବଂ ଏହି ଟଙ୍କାଟି ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଫାଇନାନ୍ସିଆଲ ଇୟର୍ 2024 ପାଇଁ ପ୍ରଥମ କିସ୍ତି ଟଙ୍କା ଯାହାକି କ୍ରେଡ଼ିଟ୍ ହେଇଯାଇଛି ଏବଂ ତା'ର ସମୟ ମଧ୍ୟ ଦେଖିପାରୁଥିବେ, 12ଟା 29 ସମୟରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଏ ଲେଖାଏଁ କ୍ରେଡ଼ିଟ୍ ହେଇଯାଇଛି। ତ ପୁଣି ଥରେ କହି ରଖିବି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ମାନେ ସର୍ବପ୍ରଥମେ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଏବଂ ଯେଉଁମାନଙ୍କର ଟଙ୍କା ଆସିଛି, ନିହାତି ମୋ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯେଉଁମାନଙ୍କର ଟଙ୍କା ଆସିନାହିଁ, ଖୁବ୍ ଜଲ୍ଦି ଆପଣମାନଙ୍କ ଟଙ୍କା ଆସିବା ପାଇଁ ଯାଉଛି। ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେମିତି ବା କେଉଁ ଆକାଉଣ୍ଟରେ ଟଙ୍କା ଆସିଛି ଚେକ୍ କେମିତି କରିବେ, ସେ ବିଷୟରେ ଡିଟେଲ୍ସ ଅପଡ଼େଟ୍ ଜଣାଇଦେବି। ଯେହେତୁ ଟଙ୍କାଟି ଅଲରେଡ଼ି ଆସିଗଲା, ତେଣୁ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ପୁଣି ଥରେ କହିଦେଲି ଯେ ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ଯେଉଁମାନଙ୍କର ପ୍ରଥମ ଟଙ୍କାଟି ଲେଖାଏଁ କ୍ରେଡ଼ିଟ୍ ହେଇଥିଲା, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ଟଙ୍କା ଆସିଯାଇଛି।